ସାର୍, ଆମେ ଦେଖିବା ବର୍ତ୍ତମାନ ବିଏସ୍କେୱାଇ ନବୀନ କାର୍ଡ଼ର ଶୁଭାରମ୍ଭ ହେଇଛି। ଯେଉଁ ହିତାଧିକାରୀମାନେ ଆଗରୁ ସୁବିଧା ପାଇପାରୁନଥିଲେ, ସେମାନେ ସିଧାସଳଖ ସୁବିଧା ପାଇପାରିବେ। କେମିତି ଦେଖୁଛନ୍ତି ଆପଣ ଏ ଜିନିଷଟି?
ମୁଁ ଭାବୁଛି ନବୀନ ପଟ୍ଟନାୟକ ସରକାରର ଯେଉଁ କେତୋଟି ଭଲ ସଫଳତା ରହିଛି, ଯେଉଁଥିରେ ଲୋକମାନେ ନିଶ୍ଚିତ ଭାବରେ ସନ୍ତୋଷ ପ୍ରକାଶ କରୁଛନ୍ତି, ସେଥିରେ ସ୍ୱାସ୍ଥ୍ୟ ଆଗରେ ରହିଛି। ବିଶେଷ ଭାବରେ ସରକାରୀ ହସ୍ପିଟାଲ ଗୁଡ଼ିକର ଅବସ୍ଥାରେ ପରିବର୍ତ୍ତନ ହେଇଛି। ଆପଣ ଦେଖିବେ, ସରକାରୀ ହସ୍ପିଟାଲକୁ ଜଣେ ଗଲେ ରୋଗୀ ସେବାରେ ପୂର୍ବ ଅପେକ୍ଷା ଅବସ୍ଥାରେ ବହୁତ ଉନ୍ନତି ହେଇଛି। ଇଭେନ୍ ଯେତେ କୌଣସି ଟେଷ୍ଟ ଯାହା କଲେ, ଔଷଧ, କୌଣସିଥିରେ ରୋଗୀକି ପଇସା ଦେବାକୁ ପଡ଼ୁନି। ଆଉ ଯେଉଁଠି କ୍ରିଟିକାଲ ରୋଗ, ଯେଉଁଠି ଲୋକମାନେ ନିର୍ଭର କରୁଥିଲେ ବାହାର ହସ୍ପିଟାଲ ଗୁଡ଼ିକ ଉପରେ, ତାଙ୍କୁ ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଜରିଆରେ, ବର୍ତ୍ତମାନ ନବୀନ କାର୍ଡ଼ ଜରିଆରେ ପୁରୁଷମାନଙ୍କ ପାଇଁ 5 ଲକ୍ଷ ଏବଂ ମହିଳାମାନଙ୍କ ପାଇଁ 10 ଲକ୍ଷର ଯେଉଁ ସୁବିଧା କରାଯାଇଛି, ଯେଉଁଥିରେ କି ରାଜ୍ୟ ସରକାର ପ୍ରତି ମାସରେ ପ୍ରାୟ 200ରୁ 250 କୋଟି ଟଙ୍କା ଦେଉଛନ୍ତି ଏମାନଙ୍କୁ। ବର୍ଷକୁ ଯଦି ଦେଖିବେ, 2500 କୋଟି ଟଙ୍କା ଏ ବାବଦରେ ରାଜ୍ୟ ସରକାର ଦେଉଛନ୍ତି। ତା ଫଳରେ ଓଡ଼ିଶାରେ ବହୁ ସଂଖ୍ୟା, ମୁଁ ଭାବୁଛି ଲକ୍ଷାଧିକ ସଂଖ୍ୟାରେ ଲୋକମାନେ ବିଭିନ୍ନ ଅଞ୍ଚଳରେ, ଗ୍ରାମାଞ୍ଚଳରେ ଗରିବ ଲୋକମାନେ ଆ ଦ୍ୱାରା ଉପକୃତ ହୋଇଛନ୍ତି। ଏଟାକୁ କେହି ଅସ୍ୱୀକାର କରିପାରିବେନି। ମୁଁ ଭାବୁଛି ନବୀନ ପଟ୍ଟନାୟକ ସରକାରର ଯଦି ସବୁଠୁ କେଉଁଠୁ ବଡ଼ ସଫଳତା ଅଛି, ସେଇଟା ହେଉଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ସଫଳତା।
କହିପାରିବେ, ଗୋଟେ ସାଧାରଣ ଲୋକ ବି ଯାଇକି ଯେଉଁ ବଡ଼ ବଡ଼ ଟ୍ରିଟମେଣ୍ଟସ୍ ରହିଛି, ଏମ୍ଆର୍ଆଇ କଥା କୁହନ୍ତୁ କି ବ୍ରେନ୍ ସର୍ଜରୀ କଥା କୁହନ୍ତୁ, ବିଏସ୍କେୱାଇ ଥ୍ରୁରେ ପାଇପାରୁଛି। ତ ଗୋଟେ ସଞ୍ଜୀବନୀ ଭଳିଆ ଏଇଟା କାମ।
ଏକଦମ ବିଲକୁଲ। ମୁଁ କହୁଛି ଏଇଟା ବହୁତ ବହୁତ ଉପକାର ଦେଇଛି। ମୁଁ ନିଜେ ଗାଁରେ ମଧ୍ୟ ଦେଖୁଛି, ଅନେକ ଗାଁରେ ଲୋକ ଯେଉଁମାନେ ଜୀବନରେ କଳ୍ପନା କରିପାରିନଥିଲେ ସେମାନେ ଗୋଟେ ବଡ଼ ହସ୍ପିଟାଲ ଆସି ଏଇ ଟ୍ରିଟମେଣ୍ଟ ପାଇବେ ବୋଲି, ବିନା ପଇସାରେ, ଯାହାଙ୍କୁ ରାଜ୍ୟ ସରକାର ପଇସା ଦେଉଛନ୍ତି, ଏ ସୁବିଧା ସେ ପାଇବେ ବୋଲି ଜୀବନରେ କେବେ କଳ୍ପନା କରିପାରୁନଥିଲେ, ସେ ସୁବିଧା ପାଇଛନ୍ତି। ଏଇଟା ମୁଁ ନିଶ୍ଚିତ ସ୍ୱୀକାର କରିବି ଯେ ଓଡ଼ିଶାରେ ଏଇଟା ସମ୍ଭବ ହୋଇଛି। ଏବଂ ଆପଣ ଦେଖନ୍ତୁ, ଏବେ ଓଡ଼ିଶାରେ ଗର୍ଭବତୀ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ମାନେ ଯେଉଁ ସ୍କିମ୍ ମଧ୍ୟ ନେଇଛନ୍ତି ମମତା ଜରିଆରେ, ସେତେ ମଧ୍ୟ ଦେଖୁଛନ୍ତି ଗ୍ରାମାଞ୍ଚଳରେ ଆପଣ ଧୀରେ ଦେଖିବେ ଇନଷ୍ଟିଟ୍ୟୁସନାଲ ଡେଲିଭରି ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ଏଇଟା କେବଳ ସମ୍ଭବ ହେଉଛି ସରକାରଙ୍କର ଏଇ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା ଯୋଗୁଁ। ଏ କ୍ଷେତ୍ରରେ ମୁଁ ଭାବୁଛି ରାଜ୍ୟ ସରକାର ଏବଂ ଆ ଭିତରେ ଯେମିତି ଭାବରେ ଡାକ୍ତରୀ ନିଯୁକ୍ତି ମଧ୍ୟ ବଢ଼ିଛି, ଡାକ୍ତରୀ ମେଡ଼ିକାଲ କଲେଜ ସଂଖ୍ୟା ବଢ଼ିଛି, 7 ମେଡ଼ିକାଲ କଲେଜ ହେଲାଣି। ଏବେ ନର୍ସ ଏବଂ ପାରାମିଲିଟାରୀ, ପାରାମେଡ଼ିକାଲ ଷ୍ଟାଫ୍ମାନଙ୍କୁ ରେଗୁଲାରାଇଜ୍ କରାହେଇଛି, ବହୁ ସଂଖ୍ୟାରେ ନିଯୁକ୍ତି ଦିଆହେଇଛି। ତ ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଯେଉଁ ହାସଲ କରିଛନ୍ତି, ଯେଉଁ ସଫଳତା ହାସଲ କରିଛନ୍ତି, ସେଇଟା ତାଙ୍କର ସବୁଠୁ ବଡ଼ ଉପଲବ୍ଧି ଭାବରେ ବହୁତ ଦିନ ପର୍ଯ୍ୟନ୍ତ ଗଣା ହେବ।